Welcome back to my another vlog. ଆମ ପିନୁ ପୁରାପୁରି ଆଜି ରେଡ଼ି ହେଇଯାଇଛି। ଆମେ ସମସ୍ତେ ଆକ୍ଚୁଆଲି ରେଡ଼ି ହେଇଛନ୍ତି ଆଜି ଟିକେ ବୁଲିବାକୁ ଯିବା ବୋଲି। ପାଗ ଯେହେତୁ ଆଜି ଟିକେ ଭଲ ଥିଲା, କିନ୍ତୁ ଝିପଝିପ ବର୍ଷା ପକାଉଥିଲା। ଆମ ଗାଡ଼ି ତ ଆମେ ଯୁଆଡ଼େ ମାନେ ସିଆଡ଼େ ବୁଲିବା, କ'ଣ ଏଥିରେ ଅଛି? ତ ଚାଲୁନ୍ ଯିବା ସମସ୍ତେ। ଆମେ ତ ରେଡ଼ି ହେଇଗଲାଣି, ପପେ ତଳକୁ ଗଲାଣି, ହାକୁ ତାଙ୍କର ରେଡ଼ି ହେଇ ବସିଛନ୍ତି। ସବୁ ରେଡ଼ି ହେଇ ସାରିଲା ପରେ ମୋତେ ଡାକିବ, ନହେଲେ ମୁଁ ଶୋଇଥିବି। ତ ଚାଲୁନ୍ ଦେଖିବା ମା ଘରେ ରେଡ଼ି ହେଲା ନା ନାହିଁ। ସମସ୍ତେ ଯିବା, ଲିକୁନୁ, ମୁଁ, ମା ଆଉ ପିକୁଲୁ ତାଙ୍କର ଆଗେ ଯାଇଛନ୍ତି କପିଳାସ ବୁଲି। ଚାଲନ୍ତୁ, ଚାଲ। ଯୁଆଡ଼େ ଗଲା ମାନେ ହାକୁଙ୍କର ମେଡ଼ିସିନ ଆଉ ORS ପାଣି ବୋତଲଟା ନିହାତି ଦରକାର, ସେଥିପାଇଁ ମୁଁ ସବୁ ଭର୍ତ୍ତି କରି ନେଇଛି। ବାହାରିଲୁ ଆମେ ସମସ୍ତେ ବୁଲି।
ମତେ କହିଲେ ସକାଳୁ କହିଲାନି ମତେ।
ହଁ।
ଯାଉଛ ବୋଲି କହିଥିଲେ, ମୁଁ ଦେଖିଆ ଯାଇଥାନ୍ତି ଆଡ଼େ।
ଏଇଠୁ ହେଡ଼କୁ ଡିରେକ୍ସନ ଅନୁସାରେ ଯୁଆଡ଼େ ଯୁଆଡ଼େ ଗଲେ ସିଆଡ଼େ ସିଆଡ଼େ ପଡ଼ିବ, କିନ୍ତୁ ଆମେ ଜାଣିନୁ ଆମେ କୁଆଡ଼େ ଯିବୁ। ଆସିଛୁ ବାହାରିକି ଗୋଟେ ବୁଲିବୁ। ଆଉ ଆମ ପଛ ଲୋକ ଟିକେ ଦେଖିଦେବି, ସବୁ ବୋଧେ ବସିଛି ପଛରେ।
ଫୋନ ଉଠଉନୁ।
ଆମେ ଏବେ ଟିକେ ଓହ୍ଲେଇ ପଡ଼ୁଛୁ ଗୋଟେ ଜାଗାରେ। ଦେଖ କେତେ ସୁନ୍ଦର ସୁନ୍ଦର ସିନେରୀ ଆଉ କେତେ ବଢ଼ିଆ ଦେଖାଯାଉଛି ଏଠି। ଦେଖନ୍ତୁ କେତେ ପାଣି, କେତେ ବଢ଼ିଆ ପାଣି ହେଇଛି ଏଠି। ମୁଁ ସମସ୍ତଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ପାଣି। ବା, ଆମେ ଏଠି ଟିକେ ବୁଲିବାକୁ ପଳେଇ ଆସିଥିଲୁ ବୋଲି ମୁଁ କହିଲି ଆପଣଙ୍କୁ ଟିକେ ରଖା ଗାଡ଼ି ଏଠି। ଆଉ ଏଇଠି ଆମେ ରହିକି ଟିକେ ଫଟୋ ଉଠେଇକି ତାପରେ ଯିବୁ। କେତେ ବଢ଼ିଆ ସାଉଣ୍ଡ ଦେଖାଯାଉଛି ଦେଖ ସମସ୍ତେ। ଏବେ ଆସିଲୁ ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ ଆଜି ମମି ଆଣ୍ଟିଙ୍କ ଘରକୁ। ବାସ୍। ବୁଝ।
ଦେଖ ଟିକେ ଖାଲି। ହଁ, ଆକାଶରେ ଅଛି।
ବାପୁ ବାବୁ, ଏଇଟା ମୁଁ ଖୋଲୁଛି, ମତେ 20 ଟଙ୍କା ପଇସା ମାରିବ, 20 ଟଙ୍କା କରିଛି, ଏଇଟା ଦେଖିପାରିବି। କେତେ ଭଲ ଜାଗା ଆଖିରେ ନ ଦେଖିକି ଆମେ ସିଆଡ଼େ କାଇଁ ଯିବା?
ରାଧାଦେବପୁର ପରା।
ରାଧାଦେବପୁରରେ କ'ଣ କାମ ଆମର?
ଅନ୍ନକୂଟେଶ୍ୱରଟା କୋଉଠି?
ଆମେ ଅନ୍ନକୂଟ କାଲୁରିଆ ଜୋରନ୍ଦା ଇଆଡ଼େ।
କଣ ଥିଲା କି ଗାଡ଼ିଟା ତମ?
ଆମେ ଆସିକି ମମି ଘରେ ପହଞ୍ଚି ଯାଇଛୁ।
ଖାଲି କରି ଆସିଛି ମୁଁ ସେଇଆ କରୁ। ଡର ଏମିତି ପଶିଗଲା ଯେ ମୁଁ ଡରିକିନା ଏମିତି ନହେଲେ ଅଣନିଶ୍ୱାସ ଲାଗିବ, ଚେତା ପଡ଼ିଯିବ। ଏଇଟା ଖାଲି ଏମିତି ଥରିବ ଦେହ।
ଆଉ ସେମିତି ହଉଛି ରେ ପୁଅ ମୋର।
ଗାଈ ଗୁରା କୁଆଡ଼େ ଗଲେ?
ଗାଈ ଯାଇଛି ଚରି ଏଇ ସାଇଡିକି ସବୁ।
ଗାଈଟା ହେଲା
ଯଦି ଏଇ କଂସା।
ମାଜି କଂସା।
ବାଡ଼ିପଟେ ଦେଖରେ ତାର କେତେ ଗଛ।
ଏ ନେବୁ ପଇଡ଼ା ଦିଟା, ଏ ନଡ଼ିଆ ଏ ମୋ ଗଛରୁ ଏଇଟା ପଡ଼ିଛି। ଆଇଛି ଯଦି ଗାଡ଼ିକୁ ଥୋଇଦେବି ବାଡ଼ି। ଆଉ ତ କିଛି ନାହିଁ, ତୁ କହିଲୁନି ଆଗରୁ ଆଉ।
ଇଆଡ଼େ ଗୁଳୁଗୁଳି ବେଶୀ ଲାଗେ।
ବୁଲୁଥିଲେ ଯେ କୁଆଡ଼େ ଯିବା, କଣ କୁଆଡ଼େ ଯିବୁ?
ଟିକେ ବର୍ଷାଟା ହେଇଛି।
ମୋର ମାସେ ହେଲା ମୋ ଅବସ୍ଥା ଖରାପ।
ହଁ, ହଉ, କଣ ହେଲା?
ମମି ହେଇଥିଲୁ।
ଆଜିକାଲି ତ ସବୁ ଚାଲିଲାଣି। ଏଇଠି କଣ ଝିଅମାନେ ଆଉଛନ୍ତି ନା?
ଲୋ ସବୁ ବୋଲି ଲାଗୁଛି।
ଏଇ ଯାକେ ପଡ଼ିଲା।
ଡରିକି ଗଲା।
ଏ କବାଟ ପା ଲାଗିନି ଏବେ, ଏଇ ଏବେ ସବୁ ଫିଟିଂ କରୁଛି। ଆଉ ଗୋଟେ କବାଟ 12,000 ଟଙ୍କା ଆଣିଲେ, ତା ଆଜି ଖାଲି କଲର କରୁଛି ଯେ ତା କଣ୍ଟା କବିତା ସବୁ ଆଣି ଥୋଇଛନ୍ତି।
ଆସ।
ମୁଁ ଡାକିବି ମଉସା, ମଉସା ନା ବାବା?
ଏଇ ଘରଟା ଫିଟିଂ ହବ, ଏଇଟା କଣ୍ଟା କବିତା ସବୁ ଆଣି ଥୋଇଛି।
ତା ଦେହ ଭଲ ଅଛି ନା?
ମୁଁ ତ ସେ ଗ୍ୟାସ୍ ମୋର।
ସମସ୍ତଙ୍କର ଗ୍ୟାସ୍, ଏଇ ତମ ପୁଅ
ଏ ଅଦା ରସୁଣ ଛାଡି ଦିଅନ୍ତୁ, ଖାଲି ସିଝା ଖା।
ତେଲ ଖାଇନେ ବି ସେଇଆ।
ମତେ ଡକ୍ଟର କହିଲା ମାଛ, ମାଂସ, ଅଣ୍ଡା ଭୁଲିଯା।
ଆଜି ଆମେ ଫିଟିଂ କରିବା ଆଇଲା।
ଆସେ ତାଙ୍କ ଭଉଣୀ ଆଉ ଆସିଛନ୍ତି ଆଉ।
ସେଇ ରଜକୁ ମା ଘରେ ଯାଇଥିଲି ସୁକିନ୍ଦା, ଯୋଉ ତାକୁ ଆଣି ଆସିଥିଲେ।
ଅପା କହୁଥିଲା, କହିଲା ଏମିତି ଆଉ ଆସିଥିଲା ଖନି ମତେ ଦେଖିଛେ, ଆଉ ତା ବୋହୂ ଭଉଣୀକି ଆଣି ତା ସମୁଦି ଏଇଠି ଛାଡ଼ି।
ଇଏ ପୁଅ ଫୋନ କଲା ଯେ ମୁଁ କହିଲି, ପୁଅ କହିଲି ଫୋନ କରିଦେ, ଆସିକି ସମସ୍ତେ ଛାଡ଼ିଦେଲେ ମୁଁ।
ମୁଁ ପିଇବିନି।
ଆଉ
ମୋର କିଛି ମତେ ମନା ପା।
ଏ ପିନ୍ଧେ।
ଝିଅ ଆମର।
ତାପରେ ଗୋଟେ ପିଇଦେବୁ।
ହଁ, ନାଇଁ, ଗୋଟେ ନିଅ। ନା, ଖନି ତ।
ଅଛି ଆଉ।
ପିଇଦେ, ଗୋଟେ ପଇସା।
ସେ ଆସିବେ, ଯାଇଛନ୍ତି ପଦାକୁ। ଭାଉଜ କଥା ହଉଛନ୍ତି ଏଠି।
ଏରା କେତେ ଧରିକି ଆଇଛନ୍ତି ଶୁଖିଲା।
ଆ ନାହିଁ ବଡ ଖନି ଆସେ ଏଇଟା। ତୋ ଭାଇ ତୋ ବି ଏଇଠି ଆଣିଛନ୍ତି।
ଇଏ ମତେ 6 ମାସ ହେଲା ଲଗେଇଲେଣି, ଚାଲିକି ଯିବା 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 ଯିବା।
ଏବେ ଦୋଳି ଖେଳୁଛି। ଧର।
ଏଇଟା ମୁଁ ଟିକେ ରଖିପାରିବି।
ହଉ ଚାଲ ଚାଲ।
ଆଉ କବାଟ ଲଗେଇଲେ ଲାଭ କଣ?
ଭଲ ଲାଗୁନି କହୁଛି କୁହ ଆଉ।
ଆଉ କବାଟ ତ ବହୁତ ପଇସା।
ନା ନା, ସେ ଖାଲି ଏମିତି ଟେମ୍ପରାରୀ ଏମିତି କରିଦେଇଛି।
କେତେ ଚେଞ୍ଜ ହେଇଯାଇଛି, କିଛି ହେଇନଥିଲା, ସବୁ କରିଦେଇଛି। ଆଉ କଣଟା ବାକି ରହିଲା କି?
ଭଲ କଲୁ, ଆଉ କଣଟା ଅଛି ବାକି? ସବୁ ତ ହେଇଗଲା, ଆଉ ଖାଲି ଇଏ କରିବୁ ଆଉ।
ଆମର କବାଟ ତିଆରି ହେଇଛି, ସେ ଆଣିବ।
ମତେ ବହେ ଥର କହିବ।
ମଉସା କହୁଛନ୍ତି ତାଙ୍କର ଚନ୍ଦା ମୁଣ୍ଡ ବୋଲି। ଆମେ ଏବେ ଯାଉଛୁ ଘରକୁ, ପଳେଇବୁ। ହଁ, ଆଣିଥା।
କେତେ ପଇଡ଼ ଦେଇଛନ୍ତି ମାଉସୀ, ଆଉ ଅଛି ଦେଇଛନ୍ତି କୋଳଥ ମେଞ୍ଚେ ସାରା ତାଙ୍କ ପୁଅ ପାଇଁ ଖାଇବେ ବୋଲି। ବାହାରିଲୁ ଘରକୁ ପଳେଇ ବୋଲି। ତାକୁ ବସିଲେ ଯାଇକି। ଚାଲ ଚାଲ ବସ। ଡିକିଟା ଖୋଲିଦେବ ଭାଇ। ଅନ୍ନକୂଟେଶ୍ୱର ଯିବା ପାଇଁ ରାସ୍ତା କହିଦେଉଛନ୍ତି ମଉସା।
ହାଇସ୍କୁଲ।
ହଁ ହଁ।
କାଲୁରିଆ ଏଠୁ 7 କିଲୋମିଟର। ଆମେ ଦେଖିବା ଏବେ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଯିବା। ୱାବାଲା ଜଙ୍ଗଲ।
କାଙ୍କଡ଼ ପାଳିଆକୁ କହିବି, ଏ ପିଲା ବଦନାମ କରୁଛି।
କାଙ୍କଡ଼ ପାଳ ବି ଯିବ କି? ଆନା ଘର କାଙ୍କଡ଼ ପାଳ ବା।
ମୋ ସାଙ୍ଗ ଗୋଟେ, ତାକୁ ଡାକରେ କାଙ୍କଡ଼ ପାଳିଆ ଶାଶ୍ୱତ।
ଯଦି ତମେ ଯିବ
ଏକର ଜାଗାଟା ବହୁତ ସୁନ୍ଦର ନା।
ରାମ ଭାଇ ଶ୍ୱଶୁର ଘରକୁ ଗଲା ବେଳକୁ ଏମିତିଆ ବଢିଆ, ଏମିତିଆ ଗୋଟେ ବାଟ ଏଇଟା।
କି ବଢିଆ ହେଇଛି।
ଆମର ବି ଟାଙ୍ଗ।
ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଗୋଟେ ପଛପଟରେ ଅଛି। ଆମ ପିନୁକୁ ତ ବଢ଼ିଆ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା। ଆଉ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ମମି ଆଣ୍ଟିଙ୍କ ଘରକୁ ଆସିଥିଲୁ ଆଉ ଏଇଠି ବହୁତ ସୁନ୍ଦର ଆକାଶ ବି କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ସୁନ୍ଦର ପାହାଡ଼। ହାକୁ କହିଲେ କି ନେଚରକୁ ଉପଭୋଗ କର, କେତେ ସୁନ୍ଦର ସୁନ୍ଦର ଜାଗା। ତ ଚାଲନ୍ତୁ, ଏଠି ଏତିକି ସମୟ ରହିବା, ଆହୁରି ବହୁତ ସାରା ଜାଗା ବୁଲିବାର ଅଛି ଆପଣମାନଙ୍କୁ। ମୋତେ କ'ଣ କ'ଣ କହିଦେଉଛି ମୁଁ ଭୁଲ ଭାଲ। ପିନୁ ବସ୍।
ଆମ ହାଇସ୍କୁଲ ପୁରା ପୁରୁଣା।
କି ବଢ଼ିଆ ରାସ୍ତା।
ଏଇଠୁ ଏଇଠୁ ଆଉ 5 କିଲୋମିଟର ରାତି ପାତି ନା।
ସିଧା କେତେ ବାଟ ହବ? 2 କିଲୋମିଟର।
ଅନୁଗୁଳ ରାସ୍ତା 2 କିଲୋମିଟର।
ସଡ଼କ ଧଳା କିଆ ମରା ହେଇଛି। ତୀର ଗୁଡ଼ାକୁ ଭୁଲ ଭାଲ କରୁଛନ୍ତି ଲୋକ, ଜାଣିପାରିବେନି।
ନଦୀ ପାଖାପାଖି ଆମେ ଆସିଗଲେଣି।
ଆଖୁ ବଢିଆ ହେଇଛି।
ଆମେ ଆସିକି ଏବେ ପହଞ୍ଚିଗଲୁ ଅନ୍ନକୂଟେଶ୍ୱର ମନ୍ଦିର ପାଖରେ। ଚାଲନ୍ତୁ ଓହ୍ଲେଇବା ସମସ୍ତେ। ଓହ୍ଲେଇବା ନା?
ତାଜମହଲକୁ ବୁଲି ପଇଲା, ମନ୍ଦିର ପଇଲା।
ଜଲ୍ଦି ବୁଲ, ମୋ ମୁଣ୍ଡ ଭଲ ଲାଗୁନି। ନାଇଁ, ପୁରା ଯଦି ବୁଲିକି ପାର।
ଜାଗାଟା ପୁରା ମାନେ ହାଇ ଫାଇ ଜାଗାଟା।
ବିକ୍ରି ହଉଥିଲା, କିଣିଦେଲୁ ପିଜୁଳି, କମଳା। ଆଉ ଏବେ ଆଉ ମନେ ନାହିଁ ଲୋ। ମୋ ବୋଉ ସାଙ୍ଗେ ଯାଇଥିଲି କାଲୁରିଆ ପଟେ, କାଲୁରିଆ ଦେଇକି ଚାଲିକିରି।
ବଢ଼ିଆ ଜାଗା। ଚାଲ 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 ଚାଲ। ସଂରକ୍ଷିତ ସ୍ମାରକ କଣ ଲେଖା ହେଇଛି ସମସ୍ତେ ଦେଖନ୍ତୁ, ଟିକେ ପଢ଼ି ଦିଅନ୍ତୁ। କେତେ ସୁନ୍ଦର ହେଇଛି ଟିକେ ଦେଖନ୍ତୁ ସମସ୍ତ ଜାଗା।
ପ୍ରାଚୀନ ସ୍ମାରକ। ବଟ ବୃକ୍ଷ ଦେଖ, ତାଙ୍କ ତଳେ କେତେ କଣ ହେଇଛି।
ୱା ୱାଲା ହେଇଛି ପୁରା।
ଆମେ ଇଆଡ଼େ ପଶିଲେ ମନ୍ଦିର
ବୃକ୍ଷ ପା।
ସେଠି ନନା ଫନା ଥିବେ ଯଦି କହିବା ଟିକେ, ଆମେ ପଶିକି ଦେଖିପାରିବୁ କି?
ବାଡ଼େଇବେ।
ଲେଖା ହେଇଛି ଏଠି ଫୁଲ ତୋଳିବା ମନା।
ସେ ତାହେଲେ ଶୁଣିବ, ତାଙ୍କଠୁ ପଚାରିବ କଥା, ସେ କହିବେ। ଠାକୁରଙ୍କ ମହିମା ବିଷୟରେ ପଚାରିବ, ସେ କହିବେ।
ନା, ସେଇଠୁ ମୋଡ଼ିକି ରଖିବ ତାଜମହଲ।
ନାଇଁ ମ, ସେ ଆଉ ମଦ ଖାଉଛନ୍ତି, ତାଜମହଲ ଦେଖିବେ। ଚପଲ ଏଇଠି ରଖ। ଉତ୍ତର ପଟୁ ଦେଖିବ ମତେ ତ କହିପାରିବେ।
ଭିତରେ ବୋଧେ କ୍ୟାମେରା ଫ୍ୟାମେରା ଆଲାଉ ନଥିବ। ହଁ, ଏଇ ପଦାରେ ଖୋଲି ଠାକୁରକୁ ଟିକେ ଦେଖେଇଦେବି, ଆଉ ଭିତରେ ତ ଦେଖିବା କଥା ନୁହେଁ ଆକ୍ଚୁଆଲି। ଗାଡ଼ି ପୂଜା 2 ଟଙ୍କା, ଦୁଇ ଚକିଆ। ଓହୋ, ଏଟା ଗାଡ଼ିର ସବୁ ଲିଷ୍ଟ, କେତେ କ'ଣ କନେ ପଇସା। ବିବାହ ବରପକ୍ଷ 301, ସେବକ ପ୍ରାପ୍ତ 51 ଟଙ୍କା। ଆସ ଯିବା। ୱାଓ, ପବନ ଦଉଛି। ଓହୋ।
ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଅରୁଣକୋଟେଶ୍ୱର ମନ୍ଦିରରେ। ଆଉ ତୋ ଭାଇ ବଡ଼ ହେଲେ? ହଁ, ଦେଖନ୍ତୁ କେତେ ସୁନ୍ଦର ଜାଗା।
ଚାଲ ଚାଲ, ଯିବା ଘରକୁ ଯିବା ଜଲ୍ଦି। ଏପଟେ ବୁଲିକି ଯାଉନ ତମେ। ନାଇଁ, ମୋର ମୁଣ୍ଡ କ'ଣ ହଉଛି, କିଛି ଏଇନା ପଚାରି ପାରିବନି। ମାଙ୍କଡ଼ା ଟୋଟାଲି କରିବନି।
ଆସ।
ହଁ, ଏକରେ ଆସ, ଏକରେ ଆସ।
ଏଇଟା ଫେରିଯିବା ଏଠୁ। ଏଟା ପାଦୁକା ଏଠୁ ପୁଣି ରିଟର୍ନ।
ବଢ଼ିଆ ଗାର୍ଡେନ ଫାର୍ଡେନ ପୁରା ମେଣ୍ଟେନ୍ କରିଛନ୍ତି ବଢ଼ିଆ କିନ୍ତୁ।
ଆଉ ଯଦି ନଈରୁ ପାଣିଟା ପଡ଼ିଯାଆନ୍ତା ଇଏ ହୁଅନ୍ତା, ସେ ତ ଅଲଗା ଠାକୁର ତ ନଈ ପଠାରେ ରହନ୍ତି, ଆମର ଚୌଡ଼େଶ୍ୱର ନଈ ପଠାରେ।
କୂଅ, କୂଅରେ କେତେ ସାରା ପାଣି। ଚାଲ।
ପୁରା ଯୋଉ ଗେମ୍ ପାରୁଛି ଧରୁଛି। ସେଟା ଗୁନ୍ଧୁରି ନାହିଁ।
ମୁଁ କାଇଁ ଗୁନ୍ଦୁରୁ କରିବି କହୁଛୁ? ଗୁନ୍ଦୁରି କରିଛନ୍ତି।
ଉଠିକି ଚାଲ।
ଚାଲ ବି ଯିବା। ପବନ ହଉଛି। ହୁଁ।
ନଈ ପାଖଟା।
ବୁଲିକି ପଳେଇ ଆସିଲୁ।
ବୋଉ କ'ଣ କୋଶ୍ଚିନ୍ ଅଛି ତାର ସବୁ।
କେତେ ସୁନ୍ଦର ଜାଗାଟା ଦେଖିକି ଆଇଲି ସମସ୍ତଙ୍କୁ। ଆଉ କେମିତି ଲାଗିଲା ଗୋଟେ ସମସ୍ତେ କମେଣ୍ଟ କରି କହିବେ ହେଲା।
ରୋଡରେ ପୁରା ଯାଉଛି।
ବଢ଼ିଆ ରାସ୍ତା।
ଭିତରେ ବସିକିରି ଯୋଉ ଟ୍ରକ୍, ବୋପା ମା।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଜି ଗୋଟେ ବଢ଼ିଆ ବୁଲା ହେଇଗଲା। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛୁ ଟିକେ ଖିଆପିଆ କରିବୁ। ଖାଇକି ତ ଯଦିଓ ଯାଇଥିଲୁ, ହେଲେ ବି ଭୋକ ଲାଗିଲାଣି। 3:30, 4ଟା ହେଇଗଲାଣି ଆସିକି। ତ ସମସ୍ତଙ୍କୁ ଦୟା କରିକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କହିବେ କମେଣ୍ଟରେ କେମିତି ଲାଗିଲା ଆଜିର ବୁଲା। ଆଉ ସବୁ ଜାଗା ଜାଗା ବହୁତ ଭଲ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ତ ଏଇଠି ବ୍ଲଗ୍ଟାକୁ ମୋର ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣମାନଙ୍କୁ ଜଲ୍ଦି ଆସିବି। ଟାଟା, ବାଏ।